ଆପଣ ତ କହିଦେଲେ ଚିରକୁଟ ଖଣ୍ଡରେ ଆମେ ଧରି ଚାଲିଲେ ଚାଲିବ। ସେଇଟା ଭୁଲ କାର, ଗଲତି କାର?
ଚୋର ଭଳିଆ କଥା ନେଇଗଲା। ତମେ ଅଥରିଟି, ତମେ ଜାଣିବନି ପଇସା କଣ ନେଇଗଲା?
କନ୍ଦରପୁର ସୋସାଇଟି ବ୍ୟାଙ୍କରେ ଲକ୍ଷାଧିକ ଟଙ୍କା ଆତ୍ମସାତ, ଜମାକାରୀଙ୍କର ଅର୍ଥ ମିଳିବା ନେଇ ଦେଖାଦେଇଛି ଆଶଙ୍କା। କଟକ ଜିଲ୍ଲାର ଆଠଗଡ଼ରେ ସୋସାଇଟିର ଘୋଟାଲାକୁ ନେଇ ଚାଷୀ ରାଜରାସ୍ତାରେ ଲଢ଼େଇ ଥମି ନଥିବା ବେଳେ ପୁଣି କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ କନ୍ଦରପୁର ସୋସାଇଟି ବ୍ୟାଙ୍କରେ ଲକ୍ଷାଧିକ ଟଙ୍କାର ଆତ୍ମସାତ ଅଭିଯୋଗ ସୋସାଇଟି କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କନ୍ଦରପୁର ସୋସାଇଟିର ବ୍ୟାଙ୍କରେ ଯେଉଁ ଲକ୍ଷାଧିକ ଟଙ୍କାର ଘୋଟାଲା ହୋଇଛି, ଏହି ଘୋଟାଲା କରିବାର ଶୈଳୀ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜମାକାରୀଙ୍କ ପାସବୁକ୍ରେ ଟଙ୍କା ଅଛି ବୋଲି ଉଲ୍ଲେଖ ଅଛି। ଜମାକାରୀ ଟଙ୍କା ଉଠାଇବାକୁ ବ୍ୟାଙ୍କରେ ପାସବୁକ୍ ଦେଲାବେଳକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଜମାକାରୀଙ୍କୁ ମନା କରୁଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି, ତୁମ ଆକାଉଣ୍ଟରେ ଟଙ୍କା ନାହିଁ। ବା କର୍ତ୍ତୃପକ୍ଷଙ୍କ କହିବା କଥା, ତୁମ ପାସବୁକ୍ରେ ଉଲ୍ଲେଖ ସିନା ଅଛି, ବ୍ୟାଙ୍କର ଲେଜର ବୁକ୍ରେ ଉଲ୍ଲେଖ ନାହିଁ। ଏହି ସମ୍ବନ୍ଧରେ ବ୍ୟାଙ୍କ ମ୍ୟାନେଜରଙ୍କ କହିବା କଥା, ଦୀର୍ଘ ବର୍ଷ ଧରି କ୍ୟାସିୟର ଭାବେ କାର୍ଯ୍ୟ କରୁଥିବା ଦୀପ୍ତି ପଟ୍ଟନାୟକ 30ରୁ ଉର୍ଦ୍ଧ୍ୱ ଜମାକାରୀଙ୍କର 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଆତ୍ମସାତ କରିଛନ୍ତି। ଆମେ ତାଙ୍କୁ ନୋଟିସ୍ କରିଛୁ। ଅନ୍ୟପଟେ ବ୍ୟାଙ୍କରେ ଏଭଳି ଘୋଟାଲାର ଖବର ଜଣାପଡ଼ିବା ପରେ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ସୋସାଇଟିର ସେକ୍ରେଟାରୀ ଗଣମାଧ୍ୟମଠାରୁ ନିଜକୁ ଦୂରେଇ ରଖିବା ନା ବ୍ୟାଙ୍କ ମ୍ୟାନେଜର ନା ସୋସାଇଟିର ସେକ୍ରେଟାରୀ ଜମାକାରୀ କିଭଳି ତାଙ୍କର ଅର୍ଥ ପାଇବେ ତାହା ପ୍ରକାଶ ନ କରିବାରୁ ଅର୍ଥ ପାଇବାକୁ ନେଇ ଜମାକାରୀଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି।
ସାର୍, ଏ ଗୋଟାଏ ଲୋକ ଚଢେଇଛନ୍ତି ନା ଆପଣ ବି ଅଜ୍ଞା ଲେଜରରେ ଯାହାର ଅଛି ଚଢେଇ ଚାଲିଯିବେ, ପୁଣି ଖାତାରେ ଅପଡେଟ୍ କରିବେ? ସେଇ ଗୋଟିଏ ଲୋକ କରିଛନ୍ତି ନା ଆପଣ ଆଜ୍ଞା ଲେଜରରେ ଯୋଉ ଲୋକ ସବୁ ପଇସା ଦବ କରି ଚାଲିବେ, ଲେଜରରେ ଆଣି ଖାତା ଅପଡେଟ୍ କରିଦେବେ? ମୋ କହିବା କଥା ଭାଇ କଣ ବୁଝିପାରିଲେ? ଧର ସେ ଲୋକ ଲେଜର ଅଇକା ଯେତିକି ଖାତା ଆପଣ ମତେ ଲେଜର ଅଇକା ଖାତାରେ ପକେଇ ଚାଲିছে, ମୁଁ 40,000 ଉଠେଇଛି, ସେ 30,000 ଉଠେଇଛି, ଖାତା ଦେଲେ ଆପଣ ଅପଡେଟ୍ କରିଦେବେ।
ଏଇଟା କାହିଁ 40?
ଏବେ ଆପଣ ଆଉ କିଛି କରନ୍ତୁ ନାହିଁ। ଯାହାର ଯାହା ଅଛି ଅବଜେକ୍ସନ ହଉଛି, ତାକୁ ଖାତାକୁ ହେଡ୍ ଅପ୍ କରି ରଖନ୍ତୁ ଏବଂ ସେଗୁଟାକ ଅଥରିଟିକି ଜଣାନ୍ତୁ, ନହେଲେ ତାର ତୁରନ୍ତ ପାଇବା ବ୍ୟବସ୍ଥା କରନ୍ତୁ।
ନାଇଁ, ବର୍ତ୍ତମାନ ସମସ୍ୟା କ'ଣ ହେଲା ଜାଣିଛ? ଲୋକ ପୁଣି ଅନ୍ଧାର ଭିତରେ ତାଙ୍କ ପଇସାଟାକୁ ଫୋପାଡ଼ି ଦେଇ ଚାଲିଯିବେ।
ଆଉ
ସିଏ ଦେଖିଦେଲେ ଯେ
ଯଦି ଲେଜରଟା ତମର ଏଣ୍ଟ୍ରି ହେଇଗଲା, ସରିଗଲା କଥା।
ସରିଗଲା କଥା।
ତେବେ କନ୍ଦରପୁର ସୋସାଇଟି ବ୍ୟାଙ୍କର ଘୋଟାଲା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଗରିବ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ବ୍ୟାଙ୍କରେ ଅର୍ଥ ରଖିଥିଲା, ଯାହା ଆଉ ପାଇବ କି ନାହିଁ ଏଇ କଥା ଭାବିକି ଗରିବ ଚାଷୀର ପାଦ ତଳୁ ମାଟି ଖସିଯାଉଛି। ଅଥଚ ସରକାର ଏପର୍ଯ୍ୟନ୍ତ ଘୋଟାଲା କରିଥିବା ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସମସ୍ତଙ୍କୁ ଚକିତ କରିବା ସହ ଏକ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ପ୍ରୋତ୍ସାହନ ଦେଉଛି। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।